ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ପପେୟା ହାଲୁଆ ମୁଁ କିପରି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ କ'ଣ କ'ଣ ନେଇଛି? ଏଠି ପପେୟା ନେଇଛି ମୁଁ, କିଛି ଅଧା ପାଚି ଯାଇଥିବା ପପେୟା ଆଉ କିଛି କଞ୍ଚା ପପେୟା ମୁଁ ଏଠି ନେଇଛି। ଦେଖନ୍ତୁ, ମୁଁ ତାକୁ କାଟିକି ଧୋଇକି ପରିଷ୍କାର କରିକି ସବୁ ନେଇଯାଇଛି। ତାପରେ ଏଠି ମୁଁ କୋରି ନେଉଛି ପପେୟାକୁ ଏମିତି ସବୁ। ଆପଣମାନେ ଚାହିଁଲେ ଖାଲି ଅଧା ପାଚି ଯାଇଥିବା ପପିଆରେ ବି ପ୍ରସ୍ତୁତ କରିପାରିବେ। ମୁଁ ଦୁଇ ପ୍ରକାର ନେଇଛି। ଦେଖନ୍ତୁ, ଏଠି ମୁଁ ପପିଆ ସବୁ କରି ନେଇଛି, ଚିନି ନେଇଛି, କାଜୁ, କିସମିସ, ଅଳେଇଚ, ଆଲମଣ୍ଡ ନେଇଛି। ଏଠି ଘିଅ ମୁଁ ଏଠି ନେଇଛି। ତାପରେ ଦେଖନ୍ତୁ, ତେଜପତ୍ର ମୁଁ ଏଠି ବି ଗୋଟେ ନେଇଯାଉଛି। ତାପରେ ଘିଅ ଦେଇଦେଉଛି। କରେଇ ଗରମ ହେଇଗଲାଣି, କରେଇ ବସେଇ ଦେଇଥିଲି ଗ୍ୟାସ୍ରେ। ଘିଅ ଦେଇଦେଉଛି, 3-4 ଚାମଚ ଘିଅ ମୁଁ ଏଠି ଦେଇଦେଲି। ଏଠି ବାଦାମ ମୁଁ ଭାଜି ନେଉଛି। ଆଲମଣ୍ଡଟା ଭାଜିବା ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ମୁଁ ଆଲମଣ୍ଡଟାକୁ ଆଗରୁ ଦେଇଦେଉଛି। ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି କାଜୁ ଦେଇଦେବି। ତାପରେ ଏଠି ମୁଁ କାଜୁ ଦେଇଦେଉଛି। ବାଦାମ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ମୁଁ କିସମିସଟା ଏଠି ଏବେ ଦେଇଦେଉଛି ଭାଜିବା ପାଇଁ। କିସମିସ ତ ବହୁତ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଏ ସବୁ ଡ୍ରାଇ ଫ୍ରୁଟ୍ ସବୁ ଭାଜି ହେଇଗଲାଣି। ଏବେ ମୁଁ ତାକୁ ବାହାର କରି ନେଉଛି। ତାପରେ ଏଠି ମୁଁ ଘିଅର ଭାଜିବାର ଅଛି ପପିଆଟାକୁ। ଦେଖନ୍ତୁ, ଘିଅର ଭଲ ଭାବରେ ଭାଜିବାର ଅଛି ପପିଆଟା। ଏବେ ମୁଁ ପପିଆ ଦେଇଦେଉଛି ଘିଅରେ ଭାଜିବା ପାଇଁ। ଦେଖନ୍ତୁ, କରିକି ରଖିଥିବା ପପିଆ ମୁଁ ଏବେ ଭାଜିବା ପାଇଁ ଦେଇଦେଲି ଘିଅରେ। ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ମୁଁ ତାକୁ ଭାଜି ନେଉଛି ଲୋ ଆଞ୍ଚରେ। ଲୋ ଆଞ୍ଚରେ ଭଲ ଭାବରେ ଭାଜିବାର ଅଛି, ଯେମିତିକି ପପିଆର ସ୍ମେଲଟା ରହିବ ନାହିଁ। ଘିଅର ଭଜା ହେଉଛି, ସେଥିପାଇଁ 15-20 ମିନିଟ୍ ତାକୁ ଭାଜିବାର ଅଛି। ମୁଁ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଉଛି। ଦେଖନ୍ତୁ, ଭଲ ଭାବରେ ଭାଜିବାର ଅଛି। ଜାଣି ବି ପାରିବେନି ଇଏ ପପିଆ ହାଲୁଆ ବୋଲିକି, ସେଥିପାଇଁ ମୁଁ ତାକୁ 15-20 ମିନିଟ୍ ଭାଜି ନେଉଛି। ଏଠି ଦେଖନ୍ତୁ, କ୍ଷୀର ମୁଁ 1.5 ଲିଟର କ୍ଷୀର ମୁଁ ନେଇଛି। ତାକୁ ଗରମ କରି ଭଲ ଭାବରେ ଫୁଟାଇ ନେଇଛି। ତାପରେ ମୁଁ ଏଥିରେ ଦେଖନ୍ତୁ, 15-20 ମିନିଟ୍ ପରେ ଏମିତି ମୁଁ ଭାଜି ନେଇଛି। ଏମିତି ହେଇଯାଇଛି, ଭାଜି ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ପୁରା ଲୋ ଆଞ୍ଚର ମୁଁ ତାକୁ 15-20 ମିନିଟ୍ ଭାଜିଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଠି ମୁଁ ଯେଉଁ କ୍ଷୀରଟା ରଖିଛି, ମୁଁ ସିଝା କ୍ଷୀରଟା ମୁଁ ତାକୁ ଏଥିରେ ଏବେ ଦେଇଦେବି। ଏବେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ମୁଁ ଦେଇଦେଉଛି କ୍ଷୀରଟା। କ୍ଷୀରଟା ଦେଲା ପରେ ମୁଁ ତାକୁ 20 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ଛାଡ଼ିଦେବି। ସେ ଭଲ ଭାବରେ ଫୁଟିକି ମଝିରେ ମଝିରେ ଆମକୁ ଟିକେ ଚାମଚ ବା ଖୁର୍ସୁଣୀ ସାହାଯ୍ୟରେ ଟିକେ ତାକୁ ଦାଙ୍ଗେଇବାର ଅଛି। ଏଠି ମୁଁ ତେଜପତ୍ର, ଅଳେଇଚ ଯେଉଁ ରଖିଥିଲି ଗୁଣ୍ଡ କରିକି, ତାକୁ ବି ମୁଁ ଏଠି ଦେଇଦେଉଛି। ମୁଁ ଏଠି 3-4ଟା ଅଳେଇଚ ନେଇଥିଲି, ତାକୁ ଗୁଣ୍ଡ କରିକି ଏଠି ଦେଇଦେଉଛି। ତାପରେ ମୁଁ ଏଠି ଯେଉଁ ଚିନିଟା ରଖିଥିଲି, ମୁଁ ହାଫ୍ କପ୍କୁ ଟିକେ ଅଧିକ ଚିନି ମୁଁ ନେଇଛି ଏଠି। ଆପଣମାନେ ଯଦି ମିଠା ଅଧିକ ଖାଆନ୍ତି, ତାହେଲେ ଆଉ ଅଧିକ ବି ଦେଇପାରିବେ। ମୁଁ ଏଠି ହାଫ୍ କପ୍କୁ ଅଧିକା ଟିକେ ନେଇଛି ଚିନି। ମୁଁ ଏଠି ଚିନି ଦେଇଦେଉଛି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚର ମୁଁ 20 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଆମର ହାଲୁଆଟା ପ୍ରସ୍ତୁତ ହେଇଯାଇଛି। ଏବେ ଡ୍ରାଏ ଫ୍ରୁଟ୍ ସବୁ ଯେଉଁ ଭାଜିକି ରଖିଥିଲି, ଏବେ ମୁଁ ଦେଇଦେଉଛି ତା ଦେହରେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ସବୁ ଦେଇଦେଲି। ତାପରେ ତାକୁ ମୁଁ ଟିକେ ଭଲ ଭାବରେ ମିଶାଇ ଦେଉଛି ଡ୍ରାଏ ଫ୍ରୁଟ୍ ସହିତ।
ପପିଆ ସବୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଜାଣି ବି ପାରିବେନି ଇଏ ପପିଆ ହାଲୁଆ ବୋଲିକି। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି ମୋର ଏ ରେସିପିଟି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।